ଖୋଲିଲା ମାଆଙ୍କ ଦାନ ହୁଣ୍ଡି। ମା ମଝିଘରିଆଣୀଙ୍କ ହୁଣ୍ଡି ଗଣତି, କଡ଼ା ସୁରକ୍ଷାରେ ଟଙ୍କା ଗଣତି। ମିଳିଲା 1 କୋଟିରୁ ଊର୍ଦ୍ଧ୍ବ ଟଙ୍କା। 6 ମାସ ପରେ ଖୋଲିଲା ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରର ଦାନ ହୁଣ୍ଡି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ମନ୍ଦିର ପରିଚାଳନା କମିଟି କର୍ମକର୍ତ୍ତାଙ୍କ ଉପସ୍ଥିତିରେ ନଅଟି ଦାନହୁଣ୍ଡି ଖୋଲାଯାଇ ଗଣତି କରାଯାଇଛି। ସକାଳ 10ଟା 30ରୁ ଗଣତି ଆରମ୍ଭ ହୋଇଛି। ଏହି ଗଣତି କାମରେ ବିଭିନ୍ନ ସଂଗଠନର 250 ମହିଳା ଓ ପୁରୁଷ ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି। ଏହି ଗଣତି କାର୍ଯ୍ୟରେ ନିୟୋଜିତ ହୋଇ ନିଜକୁ ଭାଗ୍ୟବାନ ମନେ କରନ୍ତି ବୋଲି କହିଛନ୍ତି ମହିଳା ସଂଘର ସଦସ୍ୟମାନେ।
ମୁଁ ରାୟଗଡ଼ା ବାସିନ୍ଦା ଅମୃତା ସାହୁ। ମୁଁ ଆଜି ମା ମାଝିଘରିଆଣୀଙ୍କର ଗୋଟେ ବହୁତ ଜଣେ ବହୁତ ଗୋଟେ ଭକ୍ତ। ମୁଁ ଆଜି 6 ମାସକୁ ଥରେ ଯେତେବେଳେ ମାଆଙ୍କର ହୁଣ୍ଡି ଖୋଲାଯାଏ, ମୁଁ ସବୁବେଳେ ଭାବେ ମୁଁ ମାଆଙ୍କର ସେବାରେ ଯିବି ଯିବି, କିନ୍ତୁ ମୋତେ କେବେ ମା ସେ ସୁଯୋଗ ଦେଇନଥିଲେ। କିନ୍ତୁ ଏବେ ମା ମୋତେ ସେ ସୁଯୋଗ ଦେଇଛନ୍ତି। ମୁଁ ଆସିଛି, ମାଆଙ୍କର ସେବାରେ ନିୟୋଜିତ ଅଛି, ବହୁତ ଖୁସି ଲାଗୁଛି। ଆଉ ଆମେ ବହୁତ ଲେଡ଼ିସ୍ ଆଉ ଜେଣ୍ଟସର ଛୋଟ ଛୋଟ ପିଲାମାନେ ବି ଆସିଛନ୍ତି ମାଆଙ୍କର ସେବାରେ ନିୟୋଜିତ ହେବାକୁ। ମୁଁ ନିଜକୁ ମାଆଙ୍କର ସେବା ପାଇଁ ଆସିକି ନିଜକୁ ବହୁତ ଖୁସି ମନେ କରୁଛି। ଆଉ ମାଆଙ୍କର ମା ତ ସିଏ ତ ମା, ମା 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 ବୋଲି ଡାକିଲେ ସେ ଓ କରନ୍ତି। ତେଣୁ ମୁଁ ତାଙ୍କୁ ବହୁତ ମାନେ, ମୁଁ ତାଙ୍କର ଗୋଟେ ବହୁତ ବଡ଼ ଭକ୍ତ। ମୁଁ ଯେତେବେଳେ ମାଆଙ୍କ ପାଖକୁ ଆସେ, ମୋତେ ବହୁତ ଖୁସି ଲାଗେ। ସେଥିପାଇଁ ମୁଁ ଭାବେ ମା ମୋତେ ଏ ସୁଯୋଗ ଆଜି ଦେଇଛନ୍ତି ଆଉ ମୁଁ ମାଆଙ୍କର ସେବାରେ ଲିପ୍ତ ଅଛି। ମୋତେ ବହୁତ ନିଜକୁ ବହୁତ ଗର୍ବିତ ଅନୁଭବ, ମୁଁ ନିଜକୁ ବହୁତ ଗର୍ବିତ ଭାବୁଛି ଯେ ମା ମୋତେ ଏ ସେବାରେ ଆଜି ନିୟୋଜିତ କରିଛନ୍ତି। ମା ମାଝିଘରିଆଣୀ ମୋର, ତୋତେ କୋଟି କୋଟି ପ୍ରଣାମ ମା। ମୁଁ ଯେତେ ମାଆଙ୍କୁ ଡାକିଛି, ମୋତେ ମା ମୋର କଥା ଶୁଣିଛନ୍ତି। ମା ମୋତେ ବହୁତ ଆଶୀର୍ବାଦ ବି ଦେଇଛନ୍ତି। ମୁଁ ତାଙ୍କର ବହୁତ ବହୁତ ବଡ଼ ଭକ୍ତ, ମାଆଙ୍କୁ ବହୁତ ମାନେ। ମା ମୋର ଯେହେତୁ ମୋର ମା ନାହାନ୍ତି, ମୁଁ ମା ମାଝିଘରିଆଣୀଙ୍କୁ ନିଜର ମା ବୋଲି ଭାବେ। ମୁଁ ବହୁତ ଥର ଆସେ ମାଆଙ୍କ ପାଖକୁ।
ଆଉ ମାଙ୍କ ନଅଟି ହୁଣ୍ଡି ଭର୍ତ୍ତି ହୋଇଗଲା ପରେ କେଉଁ ଦିନ ଗଣତି ହେବ ବୋଲି ନିଷ୍ପତ୍ତି ନିଆଯାଇଥାଏ। ଆଉ ଆଜି ବି ଚାଲିଥିଲା। ହେଲେ ଏ ବର୍ଷ ସୁନା, ରୂପା, ବିଦେଶୀ ମୁଦ୍ରା ସମେତ 1 କୋଟିରୁ ଊର୍ଦ୍ଧ୍ବ ଟଙ୍କା ବାହାରିଛି। ସୁରକ୍ଷା ଦୃଷ୍ଟିରୁ ଗଣତି ପ୍ରକ୍ରିୟାରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ ବ୍ୟାପକ ପୋଲିସ ଓ ମନ୍ଦିର ସୁରକ୍ଷା ଗାର୍ଡ ମୁତୟନ ହୋଇଥିଲେ। ଆଉ ମନ୍ଦିର ଚାରିପଟେ ସିସିଟିଭି କ୍ୟାମେରା ବି ଲଗାଯାଇଥିଲା। ତେବେ ଏହା ପୂର୍ବରୁ 6 ମାସ ତଳେ ସେପ୍ଟେମ୍ବର ମାସରେ ଖୋଲାଯାଇଥିଲା। ଦୀର୍ଘ 8 ଘଣ୍ଟା ଧରି ଗଣତି ହେବା ପରେ ଶେଷରେ ହୁଣ୍ଡିରୁ ନଗଦ ଆକାରରେ 1,04,36,963 ଟଙ୍କା ସହିତ 38 ଗ୍ରାମ ସୁନା ଓ 2505 ଗ୍ରାମ ରୂପା ଏବଂ ପାଞ୍ଚ ଗୋଟି ଦେଶର 12ଟି ବିଦେଶୀ ନୋଟ୍ ମଧ୍ୟ ବାହାରିଥିଲା। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।